ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ଆସନ୍ତା 22 ତାରିଖରେ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ଘନଉଅଛି ବାତ୍ୟା ବିପଦ। ଧୀରେ ଧୀରେ ହେଉଅଛି ସ୍ପଷ୍ଟ ଚିତ୍ର। ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ମଧ୍ୟ ରହିଅଛି। ଅନେକ ଆନ୍ତର୍ଜାତିକ ପାଣିପାଗ ମଡେଲର ଆକଳନ ମଧ୍ୟ ରହିଅଛି। ଘୂର୍ଣ୍ଣିବଳୟ ସୃଷ୍ଟି ପରେ ଆକଳନ ହେବ ବାତ୍ୟାର ଗତିପଥ ଏବଂ ତାହାର ତୀବ୍ରତା। ଅକ୍ଟୋବର ମାସ ଓଡ଼ିଶା ପାଇଁ ବାତ୍ୟା ପ୍ରବଣ ମାସ ହୋଇଥିବା ବେଳେ ଆସନ୍ତା 25 ଏବଂ 26 ତାରିଖରେ ପୁଣି ଏକ ବାତ୍ୟା ଓଡ଼ିଶା ମୁହାଁ ହେଉଥିବା ବିଭିନ୍ନ ମଡେଲର ଆକଳନରୁ ଜଣା ମଧ୍ୟ ପଡ଼ିଅଛି। ବର୍ତ୍ତମାନ ରାଜ୍ୟରେ ମେଘମୁକ୍ତ ଆକାଶ ରହିଥିବା ବେଳେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ମଧ୍ୟ ରହୁଅଛି। ଏହା ସହ ସମୁଦ୍ରର ତାପମାତ୍ରା 30ରୁ 32 ଡିଗ୍ରୀ ରହୁଅଛି। ଅନ୍ୟାନ୍ୟ ପାଣିପାଗ କାରକ ମଧ୍ୟ ବାତ୍ୟା ସୃଷ୍ଟି ନେଇ ଅନୁକୂଳ ରହିଥିବା ପାଣିପାଗ ବିଶେଷଜ୍ଞମାନେ ଆକଳନ ମଧ୍ୟ କରିଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ବାତ୍ୟା ନେଇ କୌଣସି ଆକଳନ କରି ମଧ୍ୟ ନାହିଁ। ତେବେ ଆସନ୍ତା 20 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଅଛି ବୋଲି ପୂର୍ବ ଅନୁମାନ କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯାହାର ପ୍ରଭାବରେ 23 ତାରିଖରୁ ରାଜ୍ୟରେ ବର୍ଷାର ଆରମ୍ଭ ମଧ୍ୟ ହେବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ବେରୋଜଗାରମାନଙ୍କୁ ମିଳିବ 3500 ଟଙ୍କା ଭତ୍ତା। ତେବେ ଦେଶର ସମସ୍ତ ବର୍ଗର ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ନୂଆ ନୂଆ ଯୋଜନା ଆଣୁଅଛନ୍ତି। ବିଭିନ୍ନ କ୍ଷେତ୍ରରେ ଆର୍ଥିକ ସହାୟତା ଯୋଗାଇ ଦେବା ସହ ଅନେକ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏହା ଭିତରେ ଦେଶର ବେରୋଜଗାରୀ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ମୁଣ୍ଡ ମଧ୍ୟ ଟେକିଅଛି। ଅନେକ ସମୟରେ ବେରୋଜଗାରୀମାନଙ୍କ ପାଇଁ ଭତ୍ତା ବ୍ୟବସ୍ଥା କରୁଥିବା ମଧ୍ୟ ଦାବି ହୋଇଅଛି। ବର୍ତ୍ତମାନ ସମସ୍ତ ବେରୋଜଗାର ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ସୂଚନା ମଧ୍ୟ ମିଳୁଅଛି। ସମସ୍ତଙ୍କ ମୋବାଇଲକୁ ଏନେଇ ମେସେଜ ମଧ୍ୟ ଆସିଅଛି। ଏହିଭଳି ଏକ ଯୋଜନାକୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ହେଉ ମଧ୍ୟ ଅଛି। ତେବେ ସୋସିଆଲ ମିଡିଆରେ ଏକ ଲିଙ୍କ ସହ ଏକ ମେସେଜ ଖୁବ୍ ଭାଇରାଲ ମଧ୍ୟ ହେଉଅଛି। ଏଥିରେ କୁହାଯାଉଅଛି ଯେ ବେରୋଜଗାରମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ଯୋଜନା ଆରମ୍ଭ ମଧ୍ୟ ହୋଇଅଛି। ଏହି ଯୋଜନାର ନାମ ହେଉଅଛି ପ୍ରଧାନମନ୍ତ୍ରୀ ବେରୋଜଗାର ଭତ୍ତା ଯୋଜନା। ଯୋଜନା ଅଧୀନରେ ସମସ୍ତ ବେରୋଜଗାରମାନଙ୍କୁ ମାସିକ 3000 ଟଙ୍କା ପ୍ରଦାନ କରା ମଧ୍ୟ ଯିବ। ତେବେ ହୋଇଯାଆନ୍ତୁ ସାବଧାନ, ଏହିଭଳି ମେସେଜରେ ଆସୁଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଏହିସବୁ ଲିଙ୍କ ନକଲି ଏବଂ ସାଇବର ଲୁଟେରାମାନଙ୍କର ମାୟାଜାଲ ମଧ୍ୟ ହୋଇପାରେ। ଏନେଇ ପିଆଇବି ତରଫରୁ ଏକ ପୋଷ୍ଟ କରାଯାଇ ଏହାର ସ୍ପଷ୍ଟତା ପ୍ରକାଶ କରା ମଧ୍ୟ ଯାଇଅଛି। ଭାରତ ସରକାରଙ୍କ ତରଫରୁ ଏହିଭଳି କୌଣସି ଯୋଜନା ପ୍ରଣୟନ କରାଯାଇ ମଧ୍ୟ ନାହିଁ। ତେଣୁ କୌଣସି ସନ୍ଦିଗ୍ଧ ଲିଙ୍କ ଉପରେ କ୍ଲିକ୍ କରିବା ପୂର୍ବରୁ ସାବଧାନ ରହିବାକୁ ପରାମର୍ଶ ଦେଇଅଛି ପିଆଇବି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। 3 କୋଟିରୁ ଅଧିକ ଲୋକ ଏଥିରେ ସାମିଲ ହେବେ। ତେବେ ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ଲାଗୁ ହେବାକୁ ଯାଉଅଛି ଆୟୁଷ୍ମାନ ଭାରତ ଯୋଜନା, ଯେଉଁଥିରେ 3 କୋଟିରୁ ଅଧିକ ହିତାଧିକାରୀ ସାମିଲ ହେବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏନେଇ ମନ୍ତ୍ରୀ କହିଛନ୍ତି, ମୋହନ ସରକାର ଆମ ରାଜ୍ୟରେ ଲାଗୁ ପାଇଁ ଘୋଷଣା କରି ସାରିଅଛନ୍ତି। ରାଜ୍ୟରେ କେନ୍ଦ୍ରର ଆୟୁଷ୍ମାନ ଭାରତ ଓ ମୋହନ ସରକାରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ଗୋଟିଏ କାର୍ଡ ମିଳିବ। ଉଭୟ ଯୋଜନା ପାଇଁ ଗୋଟିଏ କାର୍ଡ ଜାରି ହେବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଏହି କାର୍ଡରେ ପାଖାପାଖି 3.5 କୋଟି ଲୋକ ଉପକୃତ ମଧ୍ୟ ହେବେ। ଆୟୁଷ୍ମାନ ଭାରତ ଭଳି ଆମ ରାଜ୍ୟରେ 70 ବର୍ଷରୁ ଉର୍ଦ୍ଧ୍ୱ ଏହି ସୁବିଧା ପାଇବେ। ତେବେ ବର୍ତ୍ତମାନ ରାସନ କାର୍ଡ ପାଇଁ eKYC ଚାଲି ମଧ୍ୟ ଅଛି। ଏହା ସମ୍ପୂର୍ଣ୍ଣ ହେବା ପରେ ହିତାଧିକାରୀଙ୍କର ସଂଖ୍ୟା ଜଣା ମଧ୍ୟ ପଡ଼ିବ। ତେବେ ବିଏସ୍କେୱାଇ ଯୋଜନାରେ 957 ହସ୍ପିଟାଲରେ ସୁବିଧା ମିଳୁଥିଲା ବେଳେ ଏଣିକି 27,000ରୁ ଉର୍ଦ୍ଧ୍ୱ ଅନୁବନ୍ଧିତ ହସ୍ପିଟାଲରେ ଆୟୁଷ୍ମାନ ଭାରତ ସୁବିଧା ମିଳିବ ବୋଲି ମନ୍ତ୍ରୀ କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, OSSSC ପରୀକ୍ଷା ବିବାଦ, ଜାରି ହେଲା ବିଜ୍ଞପ୍ତି, ଖୁବ୍ ଶୀଘ୍ର ସରକାର ନେବେ ବଡ଼ ନିଷ୍ପତ୍ତି। ତେବେ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଦ୍ୱାରା କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷା 2024କୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ମଧ୍ୟ ଉଠିଅଛି। ଏନେଇ ଗତକାଲି ସ୍ପଷ୍ଟୀକରଣ ରଖିଅଛି ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ। ରାଜ୍ୟ ସରକାର ଏହି ବିଷୟକୁ ଅତି ଗୁରୁତ୍ୱର ଦେବା ସହ ବିଚାରକୁ ନେଇଅଛନ୍ତି ଏବଂ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ଏକ ନିରପେକ୍ଷ ଓ ସ୍ୱଚ୍ଛ ନିଯୁକ୍ତି ପରୀକ୍ଷା କରିବା ପାଇଁ ପ୍ରତିବଦ୍ଧ ବୋଲି ବିଭାଗ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ କୁହା ମଧ୍ୟ ଯାଇଅଛି। ବିଜ୍ଞପ୍ତି ଅନୁଯାୟୀ ସିଆର୍ଇ 3 ଅନ୍ତର୍ଗତ ବିଭିନ୍ନ ପରୀକ୍ଷା ଯଥା ଏଲ୍ଆଇ, ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ସିଆର୍ଆଇ 4 ଅନ୍ତର୍ଗତ ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ଏବଂ ଏସ୍ଏଫ୍ଏସ୍ଏସ୍ ସମ୍ବନ୍ଧୀୟ ପରୀକ୍ଷାର ପବିତ୍ରତା ସହ ସାଲିସ ହୋଇଥିବା କିଛି ପରୀକ୍ଷାର୍ଥୀଙ୍କଠାରୁ ଅଭିଯୋଗ ପ୍ରାପ୍ତି ମଧ୍ୟ ହୋଇଅଛି। ଏହା ଏହି ପଦବୀ ପାଇଁ ନିରପେକ୍ଷ ଏବଂ ମେଧାଭିତ୍ତିକ ଚୟନକୁ ପ୍ରଭାବିତ ମଧ୍ୟ କରୁଅଛି। ରାଜ୍ୟ ସରକାର ଏହି ଅଭିଯୋଗ ଆରୋପଗୁଡ଼ିକୁ ସରକାରଙ୍କର ଉଚ୍ଚସ୍ତରୀୟ ଅଧିକାରୀଙ୍କ ଦ୍ୱାରା ତର୍ଜମା କରୁଅଛନ୍ତି। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପରିଚାଳିତ ଉକ୍ତ ପରୀକ୍ଷାଗୁଡ଼ିକର ପରିଚାଳନାର ସମସ୍ତ ଦିଗ ତଥା ପ୍ରାସଙ୍ଗିକ ପରିସଂଖ୍ୟାନକୁ ତର୍ଜମା କରା ମଧ୍ୟ ଯାଉଅଛି। ସରକାରଙ୍କ ଦ୍ୱାରା ଅତିଶୀଘ୍ର ସମୁଚିତ ନିଷ୍ପତ୍ତି ନିଆଯିବ ବୋଲି ବିଭାଗ ପକ୍ଷରୁ କୁହା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଦୀପାବଳି ପୂର୍ବରୁ ସରକାର ଦେଲେ ବଡ଼ ଉପହାର, ମାଗଣାରେ ମିଳିବ ଏଲପିଜି ସିଲିଣ୍ଡର। ତେବେ ଦୀପାବଳି ପୂର୍ବରୁ ସରକାର କିଛି ଲୋକଙ୍କୁ ମାଗଣା ସିଲିଣ୍ଡର ଦେଉଅଛନ୍ତି। ଆପଣ ନିଜ ରାଜ୍ୟରେ ମାଗଣା ସିଲିଣ୍ଡରର ଦିୱାଲି ଉପହାର ପାଇଅଛନ୍ତି କି ନାହିଁ? ତେବେ ଏଥର ଦୀପାବଳି ଅକ୍ଟୋବର 31ରେ ପଡ଼ୁଅଛି ଏବଂ ଏହା ପୂର୍ବରୁ ସରକାର କିଛି ଲୋକମାନଙ୍କୁ ମାଗଣା ସିଲିଣ୍ଡର ଉପହାରରେ ମଧ୍ୟ ଦେଇଅଛନ୍ତି। ଗତ ବର୍ଷ ଭଳି ଉତ୍ତରପ୍ରଦେଶ ସରକାର ମଧ୍ୟ ଏଥର ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ଘୋଷଣା କରିଅଛନ୍ତି। ତେବେ ଯୋଗୀ ସରକାରଙ୍କ ଦ୍ୱାରା 1 କୋଟି 86 ଲକ୍ଷ ପରିବାରକୁ ମାଗଣା ସିଲିଣ୍ଡର ଦିଆ ମଧ୍ୟ ଯିବ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଦୀପାବଳି ପୂର୍ବରୁ ମଧ୍ୟ ମାଗଣା ଏଲପିଜି ସିଲିଣ୍ଡର ଦିଆଯାଉଅଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ହୋଲି ଅବସରରେ ହିତାଧିକାରୀମାନଙ୍କୁ ମାଗଣା ଏଲପିଜି ସିଲିଣ୍ଡର ବଣ୍ଟନ କରା ମଧ୍ୟ ଯାଇଥିଲା। ଏଥର ଦୀପାବଳିରେ ସିଲିଣ୍ଡର ମାଗଣାରେ ଦିଆ ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, କର୍ମଚାରୀମାନଙ୍କୁ ଉପହାର ଦେଲେ ସୁପ୍ରିମକୋର୍ଟ, ବଢ଼ାଇଲେ ଅବସର ବୟସ। ତେବେ ରାଜ୍ୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। କର୍ମଚାରୀମାନଙ୍କୁ ସୁପ୍ରିମକୋର୍ଟ ବଡ଼ ଆରାମ ଦେଇଅଛନ୍ତି। ସେମାନଙ୍କ ଅବସର ବୟସ ବୃଦ୍ଧି କରିବାର ନିଷ୍ପତ୍ତି ସମାନ ମଧ୍ୟ ରହିଅଛି। ଏହା ସହିତ ରାଜ୍ୟ ସରକାର ଦେଇଥିବା ସମୀକ୍ଷା ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇଅଛି। ଏହିଭଳି ପରିସ୍ଥିତିରେ ବର୍ତ୍ତମାନ କର୍ମଚାରୀମାନଙ୍କର ଅବସର ବୟସ 2 ବର୍ଷ ବୃଦ୍ଧି କରା ମଧ୍ୟ ଯାଇଅଛି। ତେବେ 2022 ଜୁଲାଇ 13ର ନିଷ୍ପତ୍ତିକୁ ସଂଶୋଧନ କରି ସୁପ୍ରିମକୋର୍ଟ 2024 ଜାନୁଆରୀ 30ର ନିଷ୍ପତ୍ତିକୁ ଅକ୍ଷୁଣ୍ଣ ରଖିଅଛନ୍ତି। ଏହିଭଳି ପରିସ୍ଥିତିରେ ବର୍ତ୍ତମାନ ଆୟୁର୍ବେଦିକ ଡାକ୍ତରମାନଙ୍କ ଅବସର ବୟସ 60ରୁ ବଢ଼ି 62 ବର୍ଷକୁ ବୃଦ୍ଧି ପାଇବ। ସରକାରଙ୍କ ଦ୍ୱାରା ଦାଖଲ ହୋଇଥିବା ଏସ୍ଏଲ୍ପି ଖଣ୍ଡନ କରିଛନ୍ତି ସୁପ୍ରିମକୋର୍ଟ। ଏହା ବାବଦରେ ରାଜ୍ୟ ସରକାର ଦାଖଲ କରିଥିବା ଏସ୍ଏଲ୍ପି କୋର୍ଟରେ ପ୍ରତ୍ୟାଖ୍ୟାନ କରା ମଧ୍ୟ ଯାଇଅଛି। ଏହା ସହିତ ଜଷ୍ଟିସ୍ ହୃଷିକେଶ ରାୟ ଏବଂ ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ରଙ୍କର ଡିଭିଜନ ବେଞ୍ଚ ଦ୍ୱାରା ଏହି ଆଦେଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ସିନିୟର ସିଟିଜେନ ମାନଙ୍କ ପାଇଁ ଖୁସି ଖବର। 7 ଟଙ୍କା ରଖିଲେ ଜୀବନ ସାରା ପାଇବେ 5000 ଟଙ୍କା। ତେବେ ପିଲାଠାରୁ ବୁଢ଼ା ସମସ୍ତଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦେବା ପାଇଁ ସରକାର ନୂଆ ନୂଆ ଯୋଜନା ଆଣୁଅଛନ୍ତି। ସମସ୍ତ ବର୍ଗର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସ୍ପେଶାଲ ଯୋଜନା କରି ସହାୟତାର ହାତ ବଢ଼ାଇଛନ୍ତି କେନ୍ଦ୍ର ସରକାର। ସେହିପରି ବୃଦ୍ଧ ବୟସରେ ଆପଣଙ୍କୁ ସୁଖରେ ରଖିବା ପାଇଁ ମଧ୍ୟ ଏକ ଯୋଜନା କରା ମଧ୍ୟ ଯାଇଅଛି। ଏହି ଯୋଜନାରେ ଆପଣଙ୍କୁ ମାସକୁ ମାସ ମିଳିବ 5000 ଟଙ୍କା। ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କୁ ମିଶାଇ ଆସିବ 10,000 ଟଙ୍କା। କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ରହିଅଛି, ଯାହାକୁ ଆପଣମାନେ ଅନେକ କେହି ଜାଣି ମଧ୍ୟ ନଥିବେ। ତେବେ ଏହି ଯୋଜନା ପରିଣତ ବୟସରେ ଆପଣଙ୍କୁ ପ୍ରଚୁର ପରିମାଣରେ ଲାଭ ଦେଇ ମଧ୍ୟ ପାରିବ। ସେହି ଯୋଜନାର ନାମ ହେଉଅଛି ଅଟଳ ପେନସନ ଯୋଜନା, ଯେଉଁ ଯୋଜନାରେ ଦିନକୁ ମାତ୍ର 7 ଟଙ୍କା ରଖିଲେ ମାସକୁ ମାସ ଆପଣଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ଅଟଳ ପେନସନ ଯୋଜନା 2015-16ରେ ଆରମ୍ଭ ମଧ୍ୟ ହୋଇଥିଲା। ତେବେ ଏହି ଯୋଜନାରେ 7 କୋଟିରୁ ଅଧିକ ଲୋକ ଯୋଡ଼ି ମଧ୍ୟ ହୋଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଦୀପାବଳିରେ ପୁଣି ଖୁସି ଭେଟିଦେଲେ ସରକାର, ଲାଗୁ ହେବ ଅଷ୍ଟମ ବେତନ କମିଶନ। ତେବେ ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। ଏ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଅଛି। ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ନେଇ ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଅଛି। ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରି ମଧ୍ୟ ପାରନ୍ତି। ଏନେଇ ପ୍ରସ୍ତୁତି ଚଳାଇଅଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କର ତୃତୀୟ ପାଳିର ପ୍ରଥମ ବଜେଟରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ଆସିବ ବୋଲି ଆଶା କରା ମଧ୍ୟ ଯାଉଥିଲା, କିନ୍ତୁ ସେହିଭଳି କିଛି ହୋଇ ମଧ୍ୟ ନଥିଲା। ନିକଟରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଚଳିତ ବର୍ଷ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରା ମଧ୍ୟ ଯାଇଅଛି। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ସେହିଭଳି କୌଣସି ବଡ଼ ଘୋଷଣା କରିନାହାନ୍ତି କେନ୍ଦ୍ର ସରକାର, ଯାହାଫଳରେ ଲକ୍ଷ ଲକ୍ଷ କର୍ମଚାରୀ ନିରାଶ ମଧ୍ୟ ହୋଇଥିଲେ। ତେବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଅଛି କି ଆସନ୍ତା ଦିୱାଲି ପୂର୍ବରୁ ଦେଶରେ ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। କିନ୍ତୁ ଏହାକୁ ନେଇ ସରକାରୀ ସୂତ୍ରରୁ କୌଣସି ସେହିଭଳି ଖବର ଆସି ମଧ୍ୟ ନାହିଁ। 2024 ଶେଷ କିମ୍ବା 2025 ଆରମ୍ଭରୁ କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ କରିବା ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏହା ହେଲେ 2024 ସୁଦ୍ଧା ହିଁ ଦେଶରେ ଅଷ୍ଟମ ବେତନ କମିଶନ ଲାଗୁ ହେବ ବୋଲି କୁହା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାକୁ ମିଳିପାରେ ଚାରି ଅମୃତ ଭାରତ ଏକ୍ସପ୍ରେସ, ସୁରତ, ପୁନେ ଓ ଲକ୍ଷ୍ନୌ ସହ ପୁରୀକୁ ଯୋଡ଼ିବ। ତେବେ ଓଡ଼ିଶାକୁ ମିଳିପାରେ ଚାରୋଟି ଅମୃତ ଭାରତ ଏକ୍ସପ୍ରେସ, ଯାହାଦ୍ୱାରା ମଧ୍ୟବିତ୍ତ ଓ ସ୍ୱଳ୍ପ ରୋଜଗାରକ୍ଷମ ସାଧାରଣ ଯାତ୍ରୀ semi high speed express train ଯାତ୍ରା କରିବାର ସୁଯୋଗ ମଧ୍ୟ ପାଇପାରିବେ। ସ୍ୱଳ୍ପ ଅର୍ଥରେ ଦ୍ୱିତୀୟ ଶ୍ରେଣୀ ଏବଂ ଅଣସଂରକ୍ଷିତ ଟିକେଟରେ ଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚି ମଧ୍ୟ ପାରିବ। ଏହି ଟ୍ରେନ୍ରେ ଏସି କୋଚ୍ ରହିବ ନାହିଁ, ମାତ୍ର ଅତ୍ୟାଧୁନିକ ପୁସ୍ ପୁଲ୍ ବ୍ୟବସ୍ଥା ଯୋଗୁଁ ଏଥିରେ ଆରାମଦାୟକ ଯାତ୍ରା ମିଳି ମଧ୍ୟ ପାରିବ। ପୁରୀରୁ ସୁରତ, ପୁରୀରୁ ପୁନେ ଏବଂ ପୁରୀରୁ ଲକ୍ଷ୍ନୌକୁ ଚାଲିବ ଅମୃତ ଭାରତ ଏକ୍ସପ୍ରେସ। ଏହା ବ୍ୟତୀତ ଅନ୍ୟ ଏକ ଅମୃତ ଭାରତ ଏକ୍ସପ୍ରେସ ହାୱଡ଼ାରୁ ବେଙ୍ଗାଲୁରୁକୁ ଓଡ଼ିଶା ଦେଇ ଯାତ୍ରା କରିବ, ଯାହା ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ ଏବଂ ବ୍ରହ୍ମପୁର ଷ୍ଟେସନ ହୋଇଯିବ। ପରବର୍ତ୍ତୀ ଖବରଟି ହେଲା, ଅକ୍ଟୋବର 21 ଏବଂ 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି, ଆଜିଠୁ ଅନଲାଇନ୍ ପଞ୍ଜୀକରଣ କରିପାରିବେ। ତେବେ ଆସନ୍ତା 21 ଓ 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ପୂର୍ବପରି ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ହେବ। ଏ ସମ୍ପର୍କରେ ଆଜି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ମିଳି ମଧ୍ୟ ଅଛି। ଗତ କିଛି ସପ୍ତାହ ଧରି ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟସ୍ତରୀୟ ଅଭିଯୋଗ ଶୁଣାଣି ସ୍ଥଗିତ ମଧ୍ୟ ଥିଲା। ବିଭାଗ ପକ୍ଷରୁ କୁହାଯାଇଅଛି, ଆସନ୍ତା 21 ଓ 28 ତାରିଖ 2 ଦିନ ଅଭିଯୋଗ ଶୁଣାଣି ପାଇଁ ଶୁକ୍ରବାରଠାରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ମଧ୍ୟ ହୋଇଅଛି। ଦୁଇଟି ଅଭିଯୋଗ ଶୁଣାଣି ପାଇଁ ସର୍ବାଧିକ 1000 ଅଭିଯୋଗକାରୀ ସେମାନଙ୍କର ନାମ ପଞ୍ଜୀକରଣ ମଧ୍ୟ କରିପାରିବେ। ଏଥିପାଇଁ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ଜରିଆରେ ପଞ୍ଜୀକରଣ ମଧ୍ୟ କରିପାରିବେ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।